ଜୟପାଟଣାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ଯୁକ୍ତ 3 ମହାବିଦ୍ୟାଳୟରେ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ତରଫରୁ ପ୍ଲାଷ୍ଟିକ ବର୍ଜନ ସଚେତନତା ରାଲି ଅନୁଷ୍ଠିତ ହୋଇଛି। "ପ୍ଲାଷ୍ଟିକ ହଟାଓ, ଦେଶ ବଞ୍ଚାଅ" ସ୍ଲୋଗାନ ଦେଇ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଯୋଗଦେଇ ଜୟପାଟଣା ନଗର ପରିକ୍ରମା କରିଥିଲେ। ଓଡ଼ିଆ ଅଧ୍ୟାପକ ଶ୍ରବଣ କୁମାର ଗୁପ୍ତାଙ୍କ ଦ୍ୱାରା ଲିଖିତ, ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ପ୍ଲାଷ୍ଟିକ ବର୍ଜନ ପଥପ୍ରାନ୍ତ ନାଟକ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଯୋଗାଇ ଦେଇଥିଲା। ଇତିହାସ ଅଧ୍ୟାପକ ସାକେତ ବିହାରୀ ବେହେରାଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଇଂରାଜୀ ଅଧ୍ୟାପକ ମାନସ ରଞ୍ଜନ ପଣ୍ଡା ରାଲିର ଧାରା ବିବରଣୀ ସମ୍ପାଦନ କରିଥିଲେ।
ଓଡ଼ିଶା ସରକାରଙ୍କର ସମନ୍ୱିତ ଯୁବ ବିକାଶ ଯୋଜନା କାର୍ଯ୍ୟକ୍ରମର ଆଧାରରେ ଆମର ସ୍ଥାନୀୟ ଇନ୍ଦ୍ରାବତୀ ଡିଗ୍ରୀ ମହାବିଦ୍ୟାଳୟରେ 15 ତାରିଖ ଠାରୁ କଲଚର, ସ୍ପୋର୍ଟସ୍ ଆଉ ସୋସିଆଲ ଆକ୍ଟିଭିଟିଜ୍ର ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମେ ଆରମ୍ଭ କରିଛୁ। ଆଉ ସେହି ପରିପ୍ରେକ୍ଷୀରେ ଆଜି ସୋସିଆଲ ଆକ୍ଟିଭିଟିଜ୍ର ତୃତୀୟ ପ୍ରୋଗ୍ରାମ ଆମେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ କରିବା ପାଇଁ ଆମର ସମସ୍ତ ଛାତ୍ରଛାତ୍ରୀ ତଥା ଅଧ୍ୟାପକ କର୍ମଚାରୀମାନେ ଜୟପାଟଣାରେ ବହୁତ ବଡ଼ ଗୋଟେ ର୍ୟାଲି କରିକି ବର୍ତ୍ତମାନ ଫେରୁଛୁ। ର୍ୟାଲି ସାଙ୍ଗରେ ଗୋଟେ ଛୋଟିଆ ଷ୍ଟ୍ରିଟ୍ ପ୍ଲେ ମଧ୍ୟ କରାଇ ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଥିଲା ଯେ ପ୍ଲାଷ୍ଟିକ୍ କିପରି ପ୍ରଦୂଷଣ ସୃଷ୍ଟି କରୁଛି ଆଉ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ଲାଷ୍ଟିକକୁ ଛାଡ଼ିବାର ଆବଶ୍ୟକତା କ'ଣ ଅଛି, ତା ଉପରେ ଗୋଟେ ପଥପ୍ରାନ୍ତ ନାଟକ ବି ଆମର ଛାତ୍ରଛାତ୍ରୀମାନେ ପରିବେଷଣ କରିଥିଲେ। ଦୀର୍ଘ 15 ଦିନ ହେଲା ଏ କାର୍ଯ୍ୟକ୍ରମ ସବୁ ଆମେ କରୁଛୁ। 30 ତାରିଖ ଦିନ ଏହାର ଉଦଯାପନୀ ସମାରୋହ ଅଛି। 30 ତାରିଖ ଦିନ ପରେ ଏ କାର୍ଯ୍ୟକ୍ରମ ସବୁ ଆନୁଷ୍ଠାନିକ ଭାବରେ ଶେଷ ହେଇଯିବ। ଧନ୍ୟବାଦ।
ଜୟପାଟଣାରୁ ଦୀପକ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।